ମହାପ୍ରଭୁ ଦାନବେନ୍ଦ୍ର ବିଷ ଗାୟକମାନେ ପ୍ରାଣରେ ବଶ୍ୟଭୂତ ହେଲେ। ଆପଣଙ୍କର ପୁତ୍ର ପ୍ରହ୍ଲାଦ ଆପଣଙ୍କ ରାଜସଭାରେ ଅତି ଆନନ୍ଦର ସହିତ ହରିନାମ ଗୁଣ କୀର୍ତ୍ତନ କରୁଅଛନ୍ତି ମହାପ୍ରଭୁ।
ବଡ଼ ଆଶ୍ଚର୍ଯ୍ୟ ହେଲା।
ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାପ୍ରଭୁ।
କି
ହେ ଜନକ,
ତତେ ବିଷ ଦ୍ୱାରା ପ୍ରାଣ ନାଶ କରିବାକୁ ଆଦେଶ କରାଯାଇଥିଲା। ତୁ ସେଠାରୁ କିପରି ବର୍ତ୍ତି ଆସିଲୁ ରେ କୁମାରବାଣୀ?
ତାତ ମୋତେ ଶ୍ରୀ କମଳାଶାୟୀ ନାରାୟଣ ରକ୍ଷା କଲେ। ହଁ, ନିଶ୍ଚୟ।
କଣ କହିଲୁ?
ହଁ, ରକ୍ଷା କଲେ।
ତାର ତୋଡ଼ି। ବାବୁରେ, ତତେ ମୁଁ ନେତ୍ରରେ ଦେଖିବାର କ୍ଷଣି ସକାଳ।
ତାତ।
ଏ କୁମାର ଭାଇ।
ଘନ ଘନତ୍ୱಂ ପ୍ରତ୍ୟସ୍ୟ ଗୁଣାନବସ୍ୟ ବନ୍ଦେ ପିତା ଶ୍ରୀ ଚରଣେ ନମୋ ନମୋ ନମୋ। ରାଗ ତୋଡ଼ି ନା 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 ନା।
କିରେ କୁମାର ଭାଇ।
ଜନକ।
କୁମାର ଭାଇ, ଗଣ୍ଡେ ଚୁମ୍ବନ।
ଆହାରେ କୁମାର ଧନ ମୋହର
କହିବା ବିଚାର ସକଳ ମୋହର।
କରିବା ବିଚାର
ମଧୁର ଗୀର କହେ ସଭାର।
ଆହାରେ କୁମାର।
ପ୍ରଭୁ
ଏକ
ନାହିଁ
ମନରେ।
ମଦନ ଈଶ୍ୱର।
ହଁ ଭାଇନା, କାଇଁ ରହୁନ।
ମଦନ ଈଶ୍ୱର।